ତେବେ ଶୁଣ, ତୋର ଇଷ୍ଟ ଦେବକୁ ସ୍ମରଣ।
ଲାଇଟଟା ଚେଞ୍ଜ କର।
ପାଠ ଉପରେ ମସ୍ତକ ରକ୍ଷକ, ଏଇ ମସ୍ତକ ରଖି ତୋର ଇଷ୍ଟକୁ ତୁ ସ୍ମରଣ କର।
କଣ? ତେବେ ମୋର ଶେଷ ସମୟ ଆସି ଉପସ୍ଥିତ ହେଲା। ତେବେ ଠିକ କହିଛନ୍ତି ଦୈତ୍ୟପତି, ମାତା ମହିଷା ଯେତେବେଳେ ତାର ପୁତ୍ର ରକ୍ତ ପାନ କରିବେ, ଏ ନିଶ୍ଚୟ ଅତି ଭାଗ୍ୟର କଥା।
ଶେଷ ମୁହୂର୍ତ୍ତରେ ତେବେ ତୋର ଜ୍ଞାନ ଉଦୟ।
କଣ କହିଲେ? ଏହା ମୋର ଶେଷ ସମୟ। ତେବେ ଶେଷ ମୁହୂର୍ତ୍ତ।
ସରିଲା ସରିଲା ମୋର ଭବର ଖେଳା, ସନ୍ନିକଟ ହେଲା ଆସି ଅନ୍ତରର ବେଳା, ଲୀଳା ଖେଳା ଗୋ। ସରିଗଲା ଉଡ଼ିଲା ମୋ ଭେଳା ଗୋ। ନ ଦେଖିଲି ତାତ ମାତ ବନ୍ଧୁ ସହୋଦର, ଗୋପନେ ଶ୍ମଶାନେ ପ୍ରାଣ ହାରିଲି ନିଶର ମରାତ ହେ। କି କରିବି ମୁହିଁ ଆଜ ଆଜ ହେ।
ଏବେ ପ୍ରସ୍ତୁତ ହୁଅ ମୂର୍ଖ, ଏବେ ତୋର ଅନ୍ତିମ ସମୟ ଆସି ଉପଗତ।
ମୁଁ ପ୍ରସ୍ତୁତ ଦୈତ୍ୟପତି, କିନ୍ତୁ ବଳି ଦେବା ପୂର୍ବରୁ ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ ଦୈତ୍ୟପତି।
ମୋ ନିକଟରେ ପୁଣି ତୋର ଅନୁରୋଧ? ଯଦି ଉଚିତ ମନେ କରେ ନିଶ୍ଚୟ ରକ୍ଷା କରିବି। ପ୍ରକାଶ କର, କି ଅନୁରୋଧ ତୋର?
ଆହେ ଦୈତ୍ୟ ରାଜ ଘେନ ମୋ ଅରଜ, ଗରଜ ପଡ଼ିଛି ମୋର। ବରଜ ବିହାରୀ ଶ୍ରୀପଦ ପଙ୍କଜ, ମହୁଦେ ଅଙ୍କନ କର ଏହି ଲଲାଟ ପଟେ। ପିତା ମାତା ପଦ ଲେଖ ଚିତ୍ର। ହର ପାର୍ବତୀଙ୍କ ପବିତ୍ର ନାମ ସର୍ବାଙ୍ଗରେ ଲେଖିଦିଅ। ହରିଯିବ ମୋର ସଦା କି ନଥିବ, ନଥିବ ସମନ୍ୱୟ ଥରେ ସୁଜୟା। ମାଗୁଣି ମାତ୍ରକ ମୋର ଏହା, ଥରେ କର ସୁଜୟା। ମାଗୁଣି ମାତ୍ରକ ମୋର ଏହା।
ଦାନବରାଜ, ବଳି ଦେବା ପୂର୍ବରୁ ମୋର ହୃଦୟରେ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦ, ଲଲାଟରେ ପିତାମାତାଙ୍କ ପଦଯୁଗଳ ସର୍ବାଙ୍ଗରେ ହର ପାର୍ବତୀଙ୍କର ନାମ ଲେଖି ଦିଅନ୍ତୁ।
ପୂଜକ, ଶୀଘ୍ର ଅନିରୁଦ୍ଧର ଇଚ୍ଛାକୁ ପରିପୂର୍ଣ୍ଣ କର। ଅନିରୁଦ୍ଧ, ଏବେ ଏବେ ବଳି କାଠରେ ମସ୍ତକ ରଖ। ଏଥର ମା ଭବାନୀଙ୍କ ନାମକୁ ସ୍ମରଣ କରି ବଳି କାଠରେ ମସ୍ତକ।
ମା ଦୁର୍ଗେ, ଏ ଅନିରୁଦ୍ଧ ତୋର ପାଦ ପଦ୍ମ ସ୍ମରଣ କରି ଏ ସଂସାରରୁ ବିଦାୟ ନେଉଛି। ଦୈତ୍ୟରାଜ, ମୁଁ ପ୍ରସ୍ତୁତ।
ହେ ମା ଚଣ୍ଡିକେ, ମୋ ଦୁର୍ମତିକୁ ତୋ ନିକଟରେ ବଳି ପ୍ରଦାନ କରିବା ନିମନ୍ତେ ମୁଁ ଅଗ୍ରସର ହେଲି। ହେ ମା, ବଳି ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହୋଇ ମତେ ସୁପ୍ରସନ୍ନା ହେବା, ସୁପ୍ରସନ୍ନା ହେ।
କ୍ଷାନ୍ତ ହୁଅ ବାଣାସୁର, କାହାକୁ ଦେଉ ତୁ ବଳି ପ୍ରଦାନ? ତ୍ରୈଲୋକ୍ୟ ଆରାଧ୍ୟ ହୋଇ ପତିତ ପାବନ, ତାଙ୍କ ପୌତ୍ର ଅନିରୁଦ୍ଧ ନାହିଁ କି ସ୍ମରଣ?
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ହେଉଛି ମାଗୋ ଶୁଣିତବ ବାକ୍ୟ। ଦ୍ୱାରକା ନିବାସୀ କୃଷ୍ଣ ଗୋପୀ ମନୋଚର ନନ୍ଦପୁରୀ ଲୁଚିଥିଲା ଯୋଉ କଂସରେ, ସେ କି ଗୋଟେ ହରି ନାରାୟଣ। ଭ୍ରମାଚ୍ଛନ୍ନ ମାତେ ତୁମ୍ଭେ ଭ୍ରମାଚ୍ଛନ୍ନ।
ରେ ଅବଦ୍ଧ, ଭ୍ରମାଚ୍ଛନ୍ନ ନୁହେଁ ମାତ ତୋର, ଭ୍ରମାଚ୍ଛନ୍ନ ପଡ଼ିଅଛୁ ତୁଇ। ତେଜି ଏବେ ମନର ବିକାର, ମୁକ୍ତ କର ଅନିରୁଦ୍ଧ ଏହି ମୁହୂର୍ତ୍ତରେ।
ଶୁଣ ମାତ, ପାରିବି ବାକ୍ୟ ତବ କରୁଅଛି ସତ୍ୟ, କିନ୍ତୁ ଶୁଣିଛି ମାତ ମୁହିଁ କପଟି ଲମ୍ପଟି ସେଇ କୃଷ୍ଣ ଦାନ ଛଡ଼ା ପିତାଙ୍କୁ ଦେଇଛି ଅତ୍ୟନ୍ତ ଦୁର୍ଦ୍ଦଶା।
ନାରାୟଣ ନାରାୟଣ ନାରାୟଣ। ଆସନ୍ତୁ ଦେବର୍ଷି, ଆପଣଙ୍କର ମଙ୍ଗଳ ତ। ହେ ପ୍ରଭୁ ଗୋଲକ ବିହାରୀଙ୍କ କୃପାରୁ ଅମଙ୍ଗଳ ଜୀବନ କେବେ ମଧ୍ୟ ଘଟି ନାହିଁ। ମୁଁ ମନେ ମନେ ଆପଣଙ୍କୁ ସ୍ମରଣ କରୁଛି। ମୋର ଅତି ସୌଭାଗ୍ୟର କଥା, କିପରି କିପରି ମୋତେ କିଛି ଦିନ ହେଲା ମୋର ମନ ବିଚଳିତ ହୋଇଅଛି। ନାରାୟଣ ନାରାୟଣ ନାରାୟଣ। ତେବେ କିନ୍ତୁ ଶୁଣ ଦେବର୍ଷି, ଏଇ କିଛି ଦିନ ହେଲା ମୋର ପୌତ୍ର ଅନିରୁଦ୍ଧ ଦ୍ୱାରିକାପୁରରେ ନାହିଁ, ତେଣୁ ମୋର ମନ ବିଚଳିତ ହୋଇଯାଉଛି। ନାରାୟଣ ନାରାୟଣ ନାରାୟଣ। ହସିଲେ ଯେ। ନାରାୟଣ ନାରାୟଣ। ଅନିରୁଦ୍ଧ ଚୋରି କରୁଥିଲା, ଧରା ପଡ଼ିଲା। କଣ କହିଲେ ଦେବର୍ଷି? ଅନିରୁଦ୍ଧ ଚୋରି କରୁଥିଲା? ହଁ ପ୍ରଭୁ, ଅନିରୁଦ୍ଧ ଚୋରି କରୁଥିଲା, ସେ ଧରା ପଡ଼ିଯାଇଛି।
ନା, ତମର କଥାକୁ ମୁଁ ବିଶ୍ୱାସ କରିପାରୁନି। ଅନିରୁଦ୍ଧ ପୁଣି ଚୋରି କରିବ? ନା ନା, ମିଥ୍ୟା କଥା।
ମିଥ୍ୟା କେବେ ନାରଦ କହିନପାରେ ପ୍ରଭୁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ ଦ୍ୱାରକାଧିପତି, ଆଉ କିଛି ଚୋରି ନୁହେଁ। ବାଣାସୁରର କନ୍ୟା ଉଷା ସହିତ ଅନିରୁଦ୍ଧ ଗୋପନ ପ୍ରଣୟ ସ୍ଥାପନା କରିଥିଲା। ଦୈବାବଶତଃ ବାଣାସୁର ଏକଥା ଜାଣିପାରି ତାକୁ ନେଇ ଶ୍ମଶାନରେ ବଳି ପ୍ରଦାନ କରୁଥିଲେ। କିନ୍ତୁ ମା ଭବାନୀ କୌଶଳ କ୍ରମେ ସପ୍ତଦିନ ନିମନ୍ତେ ଅନିରୁଦ୍ଧକୁ ମୁକ୍ତ କରିଛନ୍ତି।
ଏ ଅନିରୁଦ୍ଧ ମୋର ତେବେ କାହିଁ?
ନାରାୟଣ ନାରାୟଣ। ଶୋଣିତ ନଗରର ବାଣାସୁରର ବନ୍ଦିଶାଳାରେ ଅନିରୁଦ୍ଧ ଏବେ ଅବସ୍ଥାନ କରୁଛି। ମୂଢ଼ମତି ବାଣାସୁର, ତୋର ଦେହସ୍ତଥା ମମ ପୌତ୍ର ଅନିରୁଦ୍ଧ। ନାରାୟଣ ନାରାୟଣ। ମତେ ଏବେ ବିଦାୟ ଦିଅନ୍ତୁ ଦ୍ୱାରିକାଧିପତି।